ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। ଜଙ୍ଗଲ ଭିତରୁ ଉଦ୍ଧାର ହେଲା ଗତ 22 ଦିନ ଧରି ନିଖୋଜ ଥିବା ଆଦିବାସୀ ଯୁବକଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଜଙ୍ଗଲରେ ପୋତାଯାଇଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ଭୋଗରା ଗାଁର ଯୁବକ ଜିତୁ ପ୍ରଧାନ ନିଖୋଜ ଥିବା ନେଇ ପରିବାର ଲୋକେ ଗତ 2 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଗଷ୍ଟ 28 ତାରିଖରୁ ଜିତୁ ନିଖୋଜ ଥିଲେ। ତେବେ ଗତକାଲି ଜିତୁଙ୍କର ମୋଟରସାଇକେଲକୁ ଚନ୍ଦ୍ରଗିରି ଜଙ୍ଗଲରୁ ପୋତାଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଜି ମୋଟରସାଇକେଲ ଉଦ୍ଧାର ହୋଇଥିବା ସ୍ଥାନର 100 ମିଟର ଦୂରରୁ ଜିତୁଙ୍କ ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଛି। ଜିତୁଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଥିରେ ସମ୍ପୃକ୍ତି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଜିତୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଭୋଗଡ଼ା ଗାଁରେ ଆଦିବାସୀ ତାତି ଉଠିଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରୋକ କରିବା ସହ ପୋଲିସ ଉପରେ ମଧ୍ୟ ଆକ୍ରମଣ ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ ଭଞ୍ଜନଗର ଦଶପଲ୍ଲା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୀମସା ନିର୍ଦ୍ଦେଶକଙ୍କୁ ହତ୍ୟା ଧମକ। ଫୋନରେ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଭୀମସା ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପୂଜାହାରୀ। ଏନେଇ ସମ୍ବଲପୁର ବୁର୍ଲା ଥାନାରେ ଏତଲା ଦେଇଛନ୍ତି ଭୀମସା ନିର୍ଦ୍ଦେଶକ। ଥାନାରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ଏଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଗତ 12 ତାରିଖରେ ଜଗତସିଂହପୁର ସଦର ଥାନା ଓଡ଼ିଶା ଗାଁର ଲିଙ୍ଗରାଜ ଦାସଙ୍କୁ ପୋଲିସ ଏଏସ୍ଆଇ ରବିନାରାୟଣ ସେନାପତି ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏ ଘଟଣାରେ ଏସ୍ପି ପ୍ରକାଶ ଆର୍ ରବିନାରାୟଣଙ୍କୁ ନିଲମ୍ବନ କରିଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ଓଏସ୍ଏପି କନେଷ୍ଟବଳ ଶିବ ଜାନିଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଗତ 12 ତାରିଖରେ ଓଡ଼ିଶା ପଞ୍ଚାୟତର ସରପଞ୍ଚଙ୍କ ଘରକୁ ଆସି ଲିଙ୍ଗରାଜ ଓ ସନ୍ତୋଷ ନାମକ ଦୁଇ ଜଣ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏନେଇ ତେବେ ମହିଳା ସରପଞ୍ଚଙ୍କ ସ୍ୱାମୀ ଏ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଲିଙ୍ଗରାଜ ଦାସଙ୍କୁ ଥାନାକୁ ଆଣି ଥାନା ଭିତରେ ପ୍ଲାଷ୍ଟିକ ପାଇପ୍ରେ ପିଟିଥିଲା। ଏଥିରେ ଲିଙ୍ଗରାଜ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଲିଙ୍ଗରାଜ ପୋଲିସ ଏସ୍ପିଙ୍କ ବିରୋଧରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ପୋଖରୀରେ ଗାଧୋଉଥିବା ବେଳେ ଅଶ୍ଳୀଳ ଫଟୋ ଉଠାଇବାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ମାରପିଟ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଗୋପୀଙ୍କାଙ୍କୁ ବାଡ଼ି ଗାଁରେ। ଗତକାଲି ହରିଜନ ସାହିର ମହିଳାମାନେ ଶୌଚ କରିବା ପାଇଁ ଯାଇଥିଲେ। ତେବେ କିଛି ଆଦିବାସୀ ଯୁବକ ଗାଧୁଆ ସମୟର ଭିଡିଓ ଉଠାଇଥିବା ବେଳେ ମହିଳାମାନେ ବିରୋଧ କରିଥିଲେ। ଏଥିସହ ଭିଡିଓ ଡିଲିଟ୍ କରିବାକୁ କହିଥିଲେ। ତେବେ ସେମାନେ ନ ଶୁଣିବାରୁ ମହିଳାମାନେ ହରିଜନ ବସ୍ତିର ପିଲାମାନଙ୍କୁ ଡାକିଥିଲେ ଓ ସେମାନଙ୍କୁ ତାଗିଦ କରିଥିଲେ। ଆମ ପିଲାଙ୍କୁ କାହିଁକି ମାଡ଼ ମାରିଲ କହି ଆଦିବାସୀ ଯୁବକମାନେ ହରିଜନ ବସ୍ତିରେ ପଶି ଲୋକଙ୍କୁ ମାରପିଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଏନେଇ ହରିଜନ ବସ୍ତିର ଲୋକମାନେ ଚାନ୍ଦିଲି ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। କମୁନି ସୁନ୍ଦରୀ ଟେନସନ। ଆଜି ପୁଣି ଏକ ଗାଈକୁ ମାରିଛି ସୁନ୍ଦରୀ। ଲେହେଡ଼ି ଗାଁରେ ପୁଣି ଗାଈକୁ ବାଘୁଣୀ ସୁନ୍ଦରୀ ମାରିଥିବା ନେଇ ସୂଚନା ମିଳିଛି। ଘର ବାହାରେ ବନ୍ଧା ହୋଇଥିବା ଗାଈକୁ ମାରିଦେଇଥିବା ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଭୟ ଭୟର ପରିବେଶ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଲୁହାସିଂହା ଗାଁରେ ବାଘୁଣୀକୁ ଦେଖି ମହିଳାମାନେ ଚେତା ହରାଇଥିଲେ। ଜଣେ ମହିଳା ବହୁ ସମୟ ଖୋଜାଖୋଜି ପରେ ମହିଳାଙ୍କୁ ବିଲ ମଝିରୁ ଉଦ୍ଧାର କରାଯାଇଥିଲା। ଅନ୍ୟ ଜଣେ ମହିଳା ବାଘୁଣୀକୁ ଅତି ନିକଟରୁ ଦେଖିବା ପରେ ଦୌଡ଼ି ଦୌଡ଼ି ନିଜ ପ୍ରାଣ ବଞ୍ଚାଇଥିଲେ। କିଛି ଦିନ ତଳେ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁରେ ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ବ୍ୟାପକ ପୋଡ଼ାଜଳା କରିଥିଲେ ଅଭୟାରଣ୍ୟ ବାସିନ୍ଦା। ଏବେ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ମହିଳାଙ୍କ ମୃତ୍ୟୁ କୌଣସି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ଯୋଗୁଁ ହୋଇଥିବା ଦର୍ଶାଯାଇଛି। ତେବେ ସେ ଜଙ୍ଗଲୀ ଜନ୍ତୁ ବାଘୁଣୀ କି ନୁହେଁ ତାହା ସ୍ପଷ୍ଟ କରାଯାଇ ନାହିଁ। ବାଲେଶ୍ୱର ନୀଳଗିରି କାଁସ ଅଞ୍ଚଳରେ ହାତୀ ଉପଦ୍ରବ। ପଦ୍ମତଳା ହ୍ରଦରେ ପଶିଛି ଦନ୍ତା। ତେବେ ଏହି ହାତୀ ଝାଡ଼ଖଣ୍ଡର ନା କୁଲଢିଆରୁ ଆସିଛି ସେ ନେଇ ବନ ବିଭାଗ ଖୋଳତାଡ଼ ଚଳାଇଛି। ହାତୀଟି ଝାଡ଼ଖଣ୍ଡର, ତେବେ ମୟୂରଭଞ୍ଜ ନୀଳଗିରି ଅଞ୍ଚଳକୁ ପଶିଥିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବନ ବିଭାଗ କୁଲଢିଆ ରେଞ୍ଜର ହାତୀ ହୋଇଥିବା ସନ୍ଦେହ କରୁଛି।